କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌର ପରିଷଦମାନଙ୍କରେ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ 2022 ଅନୁଷ୍ଠିତ ହୋଇଯାଇଥିବା ଦେଖାଦେଇଛି। ଉକ୍ତ ବ୍ଲକଗୁଡ଼ିକ ହେଲା କୋରାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ସେମିଳିଗୁଡ଼ା ଆଦି। ସେହିପରି ପୌର ପରିଷଦଗୁଡ଼ିକ ହେଲା କୋରାପୁଟ, ସୁନାବେଡ଼ା ଆଦି। କୋରାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ପରବ 2022 ଅନୁଷ୍ଠିତ ହୋଇଯାଇଥିଲା ଏବଂ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ, ବିଜେଡି ବ୍ଲକ ସଭାପତି ଶ୍ରୀ ମଣ୍ଟୁ ବେନିଆ, ସାଂସଦ ପ୍ରତିନିଧି ବାବୁଲା ବେନିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମିଲ୍କା ଓ ସେମିଳିଗୁଡ଼ା ବ୍ଲକରେ ମୁଖ୍ୟ ଅତିଥି ଭାବେ ସସ୍ମିତା ମିଲ୍କା, ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ। ସେହିପରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲେକ ଓ ରାଜେନ୍ଦ୍ର ହାଇକା, ସାଂସଦ ପ୍ରତିନିଧି ଦଶମନ୍ତପୁର ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିଥିବାର ଦେଖାଦେଇଛି। କୋରାପୁଟ ପୌର ପରିଷଦରେ ଶ୍ରୀ ସ୍ୱତିକ ଜମାଦାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସଭାପତିତ୍ୱରେ ପରବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ସବିତା ପଣ୍ଡା ଯୋଗଦେଇ ବିଜେତା ଦଳମାନଙ୍କୁ ପୁରସ୍କୃତ କରିଥିଲେ।
ରାଜେନ୍ଦ୍ର ହୁଇକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ଏମ୍ପି ରିପ୍ରେଜେଣ୍ଟେଟିଭ ଦଶମନ୍ତପୁର।
ସାର୍ ଆଜ୍ଞା, ଆପଣଙ୍କର ବ୍ଲକରେ ଯେଉଁ ପର୍ବ ହେଉଛି, ଏ ପର୍ବ ନେଇ ଜନସାଧାରଣଙ୍କୁ ଆପଣ କ'ଣ ଜଣାଇବେ ପର୍ବ ମାଧ୍ୟମରେ?
ଆଜି ବ୍ଲକ ସ୍ତର ପର୍ବ ଦଶମନ୍ତପୁର ବ୍ଲକରେ ଉତ୍ସବନ ହେଇଛି। ଆଉ ଏ ପର୍ବ ଅବସରରେ ସମସ୍ତ 16 ଗୋଟି ପଞ୍ଚାୟତର ଲୋକମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି। ଡ୍ୟାନ୍ସଠୁ ଆରମ୍ଭ କରି ନାଚ ଗୀତ ପ୍ରତ୍ୟେକ କଳାକାର ଉପସ୍ଥିତ ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଭଲି ଗ୍ରାଉଣ୍ଡରେ ପିଲାମାନେ ଭଲ ଭଲି ଖେଳି ଉପଭୋଗ କରୁଛନ୍ତି। ଗତ ଦିନମାନଙ୍କ ମଧ୍ୟରେ କରୋନା ହେଇଥିବା ହେତୁ ଆମମାନେ ସମସ୍ତେ ଆଉ 2 ବର୍ଷ ହେଲା ପରବ ହେଇନଥିଲା। ଆଜି ସମସ୍ତେ ବହୁତ ଖୁସି, ବହୁତ ଖୁସି, ସମସ୍ତେ ଉପଭୋଗ କରୁଛନ୍ତି।
Thank you sir.
ଆପଣ ଜାଣିଥିବେ, ଯେହେତୁ ଗୋଟେ କୋରାପୁଟିଆ ପିଲା ହିସାବରେ ଗତ ଦିନରେ
ଆଉ ଗୋଟେ ଗୌରୀ ମାଧୁରୀ ଖସଲା, ସିଆରପି ପୋଡ଼ାଗଡ଼।
ଯାଉଥିଲୁ, ଯାତ୍ରା ଯାଉଥିଲୁ, ଶିବରାତ୍ର ଯାଉଥିଲୁ, ଚତୁର୍ଥ ଯାଉଥିଲୁ, ସେ ଜାଗାରେ ଆମକୁ ପସନ୍ଦ ଝିଅକୁ ଆମେ ଟାଣିକି ନେଉଥିଲୁ। ଆଜି ସେ ଜିନିଷ ଆଉ ନାହିଁ।
ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କୃତ କରିବେ।
କାରଣ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆଉ ପରବ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖୁଥିବେ, ବିକାଶମୂଳକ ଷ୍ଟଲ୍ ରଖାହେଇଛି ସରକାର ମାଧ୍ୟମରେ। ସରକାର କ'ଣ କ'ଣ ସବୁ ଯୋଜନା କରୁଛନ୍ତି, ଆପଣଙ୍କର ଆଶା ଦିଦି ଠାରୁ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, CRP, MBK, medical, RWSS,
ତାଳି ସମସ୍ତେ ଦେବା, ତାଳି ଦେବା।
ସମସ୍ତଙ୍କର ଯୋଉ ଷ୍ଟଲ୍
ଗୌରୀ ମାଧୁରୀ ଖୋସଲା, ସିଆରପି ପୋଡ଼ାଗଡ଼।
ଶିଖିବା ଜିନିଷ ବହୁତ ଅଛି।
Thank you sir.
ମୋ ନାଁ ସଲୋନୀ ମାଣ୍ଡି, ମୁଁ ଡାଙ୍ଗଦୋଳାରୁ ଆସିଛି, ଡିଷ୍ଟ୍ରିକ୍ଟ କୋରାପୁଟ। ଆଉ ଆମେ ଆଦିବାସୀ ନୃତ୍ୟ କରୁ।
କେଉଁ ନୃତ୍ୟ କର?
ଆଦିବାସୀ ନୃତ୍ୟ କରୁ।
ନୃତ୍ୟର ନାଁ ତ ପୁଣି ଅଛି
ନା, ଢେମସା ଆଦିବାସୀ ନୃତ୍ୟ।
ଯେ ବର୍ତ୍ତମାନ ତମେ ଜିଲ୍ଲା ସ୍ତରକୁ ଯାଇଛ ସିଲେକ୍ଟ ହେଇକି, କେମିତି ଲାଗୁଛି?
ହଁ, ଭାରି ଖୁସି ଲାଗୁଛି। ଜିଲ୍ଲା ସ୍ତରରେ ଯାଉଛୁ ଆଉ ସେଠରୁ ଆମେ ଆଗାମୀ ବଢ଼ିବାକୁ ଚାହୁଁଛୁ। ଭଲ ନୃତ୍ୟ କଲୁ, ସମସ୍ତେ କହୁଛନ୍ତି। ଆଉ ଆଗ ସେମିତି ନାଚି ନାଚି ଆଗକୁ ଯିବୁ, ସମସ୍ତଙ୍କର ଆଶୀର୍ବାଦରେ ଯିବୁ। ସମସ୍ତେ ଆମକୁ ବ୍ଲେସ୍ କର, ସମସ୍ତେ ଭଲ।
ଜିଲ୍ଲା ସ୍ତରରେ ପ୍ରାଇଜ୍ ପାଇବ ବୋଲି ଆଶା ରଖିଛ?
ହଁ ସାର୍, ଆଶା ରଖିଛୁ।
ପରବ ଷ୍ଟେଜରେ ନାଚିବା କେତେ ମାନେ ଉନ୍ନତ କରୁଛି?
ବହୁତ ଆଗ୍ରହ ଅଛି ସାର୍, ଆଉ ଚାହୁଁଛୁ ବି ଫାଷ୍ଟ ହେବା ପାଇଁ। ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ଫାଷ୍ଟ ହେବୁ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.